କାର୍ତ୍ତିକ ମାସରେ ପିଆଜ ଦର ଆକାଶ ଛୁଆଁକୁ ନେଇ ଚିନ୍ତାରେ ଖାଉଟି। ଦିନକୁ ଦିନ ପିଆଜ ଦର ବୃଦ୍ଧି ପାଉଛି। ପୂର୍ବରୁ 2.5 କେଜିକୁ 60 ଟଙ୍କା ଥିବାବେଳେ ପିଆଜ ଆଜି କେଜି ପ୍ରତି 60 ଟଙ୍କାରେ ବିକ୍ରି ହେଉଛି। ସାଧାରଣତଃ କାର୍ତ୍ତିକ ମାସରେ ଅନେକ ଲୋକ ପିଆଜ ରସୁଣ ଖାଇନଥାନ୍ତି। ତଥାପି ପିଆଜ ଦର କମିବା ବଦଳରେ ବଢ଼ିବାରେ ଲାଗିଛି। ସାଧାରଣତଃ ପିଆଜ ଗରିବଙ୍କ ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫଳରେ ଖାଉଟି ଅଳ୍ପ ଅଳ୍ପ କିଣି ଚଳିବାକୁ ବାଧ୍ୟ ହେଉଛି। ପିଆଜ ଦରବୃଦ୍ଧି ଯୋଗୁଁ ଖାଉଟିଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦରବୃଦ୍ଧି ଯୋଗୁଁ ସେପଟେ ବେପାରୀଙ୍କ ବେପାର ମଧ୍ୟ କମିବାରେ ଲାଗିଛି। ସେଥିପାଇଁ ସରକାର ତୁରନ୍ତ ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।
ପିଆଜ ହେଲା ଗରିବର ଭାତ ହାଣ୍ଡି। କିଛି ନହେଲେ ପଖାଳ ଲଗେଇ, ଲୁଣ ଲଙ୍କା ଲଗେଇ, ପିଆଜ ଟିକେ ପକେଇ ଲୋକ ଖାଇଦେଇକି ନିଜ ନିଜ କାମ। ପିଆଜ ରେଟ୍ ଯେଉଁ ଭଳିଆ ରେଟ୍ ବଢ଼ିଯାଇଛି, ବର୍ତ୍ତମାନ 250, 100 କିଣିବା କଷ୍ଟକର ହେଇଯାଉଛି ଆମ ପକ୍ଷରେ।
ବର୍ତ୍ତମାନ କିଲୋ?
କିଲୋ ବର୍ତ୍ତମାନ ଅଛି 60 ଟଙ୍କା। ଅଡ଼ିଆ ଯେଉଁଠି 60 ଟଙ୍କା ମିଳୁଥିଲା, ସେଠି କିଲୋ 60 ଟଙ୍କା। ହେଇକି ଚଳିବା ବହୁତ କଷ୍ଟ ହେଇଯାଉଛି।
ବେପାର ବହୁତ କମ୍ ହେଉଛି। ଆଗେ ଭଲ ବେପାର ହେଉଥିଲା, ବର୍ତ୍ତମାନ ରେଟ୍ ଯେଉଁ ଅଧିକ ହେଲାଣି, ଆଉ ରେଟ୍ ବହୁତ କମ୍ ବିକ୍ରି ହେଉଛି, ସେଲ୍ ହେଉଛି। ଆଗେ ଯିଏ ନେଉଥିଲେ 2.5 କେଜି, ସେ ବର୍ତ୍ତମାନ କେଜିଏ ନେଉଛନ୍ତି, 500, 250 ନେଇକି ଚଳୁଛନ୍ତି ଗରିବ। ସରକାର ଟିକେ ଦୃଷ୍ଟି ଦିଅନ୍ତୁ ଏଥିପ୍ରତି, ଦେଲେ ଗରିବ ଟିକେ ଉପକୃତ ହୁଅନ୍ତେ, ଆମ ଗୋଟେ ସଂସାର ବି ଟିକେ ଚଳନ୍ତା, ସେଲିଂ ବି ହୁଅନ୍ତା। ବର୍ତ୍ତମାନ ସେଲ୍ କମିଗଲାଣି ଆମର।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।